ପିଲାମାନେ, ମୁଁ ରମେଶ ଗୁରୁଜୀ ତୁମର ଚତୁର୍ଥ ଶ୍ରେଣୀର ହରଣ ଗୁଣନ ପ୍ରକ୍ରିୟା ପଢ଼ିବା। ବିଷୟ ହେଲା ଗୁଣନ ଓ ହରଣ। ଆମର ସରିଯାଇଥିଲା ଆମର 35 ନମ୍ବର ପର୍ଯ୍ୟନ୍ତ, ତଥାପି ଆଉ ଟିକେ ଆଲୋଚନା କରିଦେବା। 27 ନମ୍ବର ଦେଖ, 27 ନମ୍ବର ଦେଇଛି 2350 ହରଣ 10। ଆମର ଉତ୍ତର କେତେ ହବ ନା, ଆମେ ଯଦି ହରିବା ଗୋଟାଏ ଶୂନକୁ ଆମେ କାଟିଦେବା, କେତେ ହେଲା? 335। ଦେଖ, 2350 ହରଣ ହେଲା 10, 10 ଗୁଣେ 20, ଓହ୍ଲେଇଲା 3ରେ 5 35, ଫେରିଗଲା 3, ଓହ୍ଲେଇଲା କେତେ? 5, 10 3 କେତେ ହେଲା? 30, 10 ପଞ୍ଚା ହେଇଗଲା ପିଲାମାନେ। 27 ଗଲା ହେଲା। ତାପରେ ପିଲାମାନେ ଆସିଲା କେତେ ନା 28। 4137 ହରଣ 10, ଭାଗଫଳ ହେଲା ଭାଗଫଳ 13 ଓ ଭାଗଶେଷ 7। 28, 29, ଭାଗଫଳ 67, ଭାଗଶେଷ 30 ଦେଇଛି 3258 ହରଣ 50। ତାହେଲେ 3258 ହରଣ 50, 530 ମାନେ କେତେ ହେଲା? 300 2 5 5 ପଞ୍ଚା 50 ପଞ୍ଚା 250, ଆଉ ରହିଲା 8, କେତେ? ଭାଗଫଳ 65 ଆଉ ଭାଗଶେଷ ହେଲା 25ରେ ହରିଦବ ହେଲା ନା ଆସିବନି ହରି? ହରିଦବା। 2537 ହରଣ 25। ଆଚ୍ଛା, ଆମେ ହରିବା 2537 ହରଣ 25 କେ 25, ଫେରିଗଲା 0, ରହିଲା 3, 25 0 0। ଆମେ ଦିଟା ଅଙ୍କକୁ ବା ଦିଟା ଅଙ୍କକୁ ଆମେ ଓହ୍ଲାଇ ପାରିବା ନାହିଁ। 25 କେ 25 2 12 କେତେ? ଭାଗଫଳ 101 ଓ ଭାଗଶେଷ 12। ବୁଝିହେଲା? ଆମେ ଆସିବା 36 ନମ୍ବର ପର୍ଯ୍ୟନ୍ତ, 33 କରିଦେଉଛି। 64 ଟଙ୍କାରେ ମିଳେ 16ଟି କଲମ। ଦେଖ, 16ଟି କଲମର ଦାମ କେତେ ହେଲା? 64। ଏକଟି କଲମର ଦାମ 64 ହରଣ 16 ସମାନ 4। ତାହେଲେ 44 ଟଙ୍କାରେ କଲମ ମିଳିବ। 44 ହରଣ 4 ସମାନ 11ଟି। ବୁଝିହେଲା ପିଲାମାନେ ନା ବୁଝିପାରିଲ ନାହିଁ? 33 ଗଲା, 34। 34 ଦେଖ, 34 ନମ୍ବର। କୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଗଶେଷ 9 ଠାରୁ କମ ରହିବ। 35 ସରିଗଲା, ଆସିଲା ପିଲା 36। 9ଟି ଗଣିତ ବହିର ଦାମ, 9ଟି ଗଣିତ ବହିର ଦାମ 63 ଟଙ୍କା। ଏକଟି ଗଣିତ ବହିର ଦାମ 63 ହରଣ 9 ସମାନ 7 ଟଙ୍କା। 13ଟି ଗଣିତ ବହିର ଦାମ 7 ଗୁଣନ 13 ସମାନ କେତେ ହେଲା? 91 ଟଙ୍କା। ବୁଝିପାରିଲ ପିଲାମାନେ? ଆଚ୍ଛା, ତାପରକୁ ଆସିଲା 36। ବୁଝିହେଲା ପିଲାମାନେ? 37 ନମ୍ବର। ଗୋଟିଏ ଛାତ୍ରାବାସରେ 18 ଦିନର ଖାଦ୍ୟ ସଂଖ୍ୟା ଥିଲା। 35 ଜଣ ଖାଦ୍ୟ ଖାଆନ୍ତି 18 ଦିନରେ। ତାହେଲେ ଏପଟରେ ଆମର ଦେଇଦେଇଛି 35 ଜଣ ଖାଦ୍ୟ ଖାଆନ୍ତି 18 ଦିନରେ। ଏକ ଜଣ ଖାଦ୍ୟ ଖାଇବେ 18 ଗୁଣନ ବୁଝିପାରିଲେ ପିଲାମାନେ? ତାହେଲେ 30 ଜଣ ଖାଦ୍ୟ ଖାଇବେ। ଓ 18 ପଞ୍ଚା 90, 0 ଲେଖା 9, 18 ତିରି 54, 55 56, 57, 58, 59, 60, 61, 62, 63, 630। ତାହେଲେ 630 ହରଣ 30 ଜଣ ଖାଇଲେ, 5 ଜଣ ଚାଲିଗଲେ, ତାହେଲେ ହେଲା 21 ଦିନରେ। ତୁମର ପଛପଟେ ବି ଦେଇଛି। ଆଚ୍ଛା, 37 ନମ୍ବର ଗଲା ପିଲା। ପିଲେ, 38 ନମ୍ବର ଭଲ ଭାବରେ ଦେଖିବା। ଶିଶୁ ଦିବସରେ ତୁମ ଶ୍ରେଣୀ ଗୁରୁଜୀ ତୁମ ଶ୍ରେଣୀରେ ବାଣ୍ଟିବା ପାଇଁ କିଛି ଲଡୁ ଆଣିଲେ। ଯଦି ପ୍ରତି ପିଲାକୁ 4ଟି ଲେଖାଏଁ ଲଡୁ ଦିଆଗଲା, ତେବେ 14ଟି। ସେ ଦେଖିଲେ ଆଗ 4ଟା ଲେଖା ଦେବା, ଦେଖା 14ଟି ନିଅଣ୍ଟ ପଡ଼ିଲା। ଯଦି 3ଟା ଲେଖା ଦେଲେ 8ଟି ବଳି ପଡ଼ିଲା। ତାହେଲେ ଗୁରୁଜୀ କେତୋଟି ଲଡୁ ଆଣିଥିଲେ ଓ ପିଲା ସଂଖ୍ୟା କେତେ ଥିଲେ? ପିଲା ସଂଖ୍ୟା ପିଲାମାନେ ଆମର ଦେଇନାହିଁ। ଏଇଟା ଦେଖିବା। ମନେକର ପିଲା ସଂଖ୍ୟା କେତେ? ଜାଗା ହବନି। 38 ନମ୍ବର। ମନେକର ପିଲା ସଂଖ୍ୟା ହେଲା 1 ଗୁଣ, ପ୍ରତି ପିଲାକୁ 4ଟି ଲେଖାଏଁ ଲଡୁ ଦେଲେ 14ଟି ନିଅଣ୍ଟ ପଡ଼ିଲା। ତାହେଲେ ଲଡୁ ସଂଖ୍ୟା କେତେ ହବ ନା, 1 ଗୁଣରେ ଯଦି 4 ଦେଲେ ତାହେଲେ 14ଟି ନିଅଣ୍ଟ ପଡ଼ିଲା। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଇଏ ହେଲା ଲଡୁ ସଂଖ୍ୟା। ବୁଝିହେଲା ପିଲାମାନେ? ପୁନଶ୍ଚ ପ୍ରତି ପିଲାକୁ 3ଟି ଲେଖାଏଁ ଲଡୁ ଦେଲେ 8ଟି ବଳି ପଡ଼ିଲା। ତାହେଲେ ଏଠି ଗୋଟେ ଲଡୁ ସଂଖ୍ୟା ବାହାରିବ, ଏଠି ଗୋଟେ ଲଡୁ ସଂଖ୍ୟା ବାହାରିବ। ଲଡୁ ସଂଖ୍ୟା କିନ୍ତୁ ସମାନ। ଦିଟା ସମୀକରଣ ପାଇଲା, ତୁମେ ବଡ କ୍ଲାସରେ ପଢିବ। ତାହେଲେ ଲଡୁ ସଂଖ୍ୟା ହେଲା, ଆଉ ଏଟା ନ କରିକି 3 ଗୁଣ ଯୁକ୍ତ 8। ବୁଝିପାରିଲ? ତାହେଲେ ଇଏ ଗୋଟାଏ, ତାହେଲେ ଇଏ ଗୋଟାଏ, ତାହେଲେ ଦିଟା। ତାହେଲେ ଅର୍ଥାତ୍ ଦିଟାକ ଲଡୁ ସଂଖ୍ୟା ସମାନ। 4 ଗୁଣ ଫେଡ଼ାଣ 14, 4 ଗୁଣ ଫେଡ଼ାଣ 14 ସମାନ 3 ଗୁଣ ଯୁକ୍ତ 8। ତାହେଲେ 4 ଗୁଣ ଫେଡ଼ାଣ 3 ଗୁଣ। ଆମେ ଜାଣିଛ, ଯେତେବେଳେ ଏ ସମାନ, ଇଏ ଗୋଟେ ଦଣ୍ଡି ଇକ୍ୱେସନ। ଏଠି ଯଦି ଦିଟା ଆମ୍ବ ଦବା, ଏଠି ଦିଟା ଆମ୍ବ ଦବା। ଏଠି ଯଦି ଗୋଟେ ଆମ୍ବ କାଢି ଆଣିବା, ଏଠି ଗୋଟେ ଆମ୍ବ କାଢିବା। ଏଠି ଯଦି 3 ଗୁଣି ଦବା, ଏଠି 3 ଗୁଣି ଦବା। ତାହେଲେ କଣ ଏଇଟା ହେଲା? କଣ ଇକ୍ୱେସନ ସମାନ ନୁହେଁ। ଆଉ ଗୋଟେ ପିଲାମାନେ କଣ ନା, ଏଠି ଯଦି ଗୁଣି ଦବା, ଏଠି ହରିଦବା। ଏଠି ଏପଟେ ଯଦି ଏଠି ଗୁଣିଦେବା ମାନେ ଏଠି ଗୁଣିବା। କିନ୍ତୁ ଆଉ ଗୋଟେ କଥା ହେଲା, ଏଠି ଯଦି ଗୁଣା ହେଇଥିବ, ଏଠି ହରା ହବ। ଯଦି ସମାନ କ୍ରସ୍ କରିବ, ଏଠି ମିଶା ହେଇଥିଲେ ଏଠି ଫେଡ଼ା ହବ। ଏଠି ଫେଡ଼ା ହେଇଥିଲେ ତମେ ଛୋଟ, ତମେ ଧୀରେ ଧୀରେ ଦ୍ୱିତୀୟ ତୃତୀୟରୁ ପଢି ପଢିକି ଆଇଛ। ତାହେଲେ ଦେଖ, ଏଠି 8, ଏଠି ବିଯୁକ୍ତ ଅଛି, ଏଠି ଯୁକ୍ତ ହେଇଗଲା 14। ତାହେଲେ ହେଲା 1 ଗୁଣ ସମାନ 22।
22 ହେଲା କଣ? ପିଲା ସଂଖ୍ୟା। ବୁଝିପାରିଲ? ବୁଝିହେଲା? ତାହେଲେ ଲଡୁ ସଂଖ୍ୟା କେତେ ହବ? ଲଡୁ ସଂଖ୍ୟା ଲଡୁ ସଂଖ୍ୟା ହେବ 3 ଗୁଣରୁ 8। ତାହେଲେ 22 ଗୁଣନ 22 ତିରି 66 ଯୁକ୍ତ 8, 74ଟି ଲଡୁ ସଂଖ୍ୟା। ଏମିତି ହେଲା, 22 ଚଉ 88, 14 ଫେଟିଦବ, 76 ହବ, 74 ହବ। ବୁଝିଗଲା? ବୁଝିପାରିଲା ପିଲାମାନେ? 38 ନମ୍ବରକୁ ଟେଷ୍ଟରେ ଛାଡ଼ିବା ଅପେକ୍ଷା ବ୍ଲାକ୍ ବୋର୍ଡରେ ବୁଝିବା ସବୁଠୁ ଭଲ ଆଉ ଶ୍ରେୟକର। ଏଇଟା ନିଜେ ଅନୁମାନ କର। ବୁଝିହେଲା? ଆଉ ଥରେ ଦେଖ, ପିଲା ସଂଖ୍ୟା ହେଲା 1 ଗୁଣ, ପ୍ରତି ପିଲାକୁ ଆମେ ଚାରୋଟି କରି ଦେଇଦେଲେ 1 ଗୁଣ ହେଲା 22, 4 ଗୁଣ ପାଇଯାଇଥାନ୍ତେ, କିନ୍ତୁ କଣ ହେଲା? 14ଟି ନିଅଣ୍ଟି ପଡିଲା। ତାହେଲେ ଏଇ ଯୋଉ ବାହାରିଲା ପିଲା ସଂଖ୍ୟା ବୁଝିଲି, କଣ ବାହାରିଲା? ଲଡୁ ସଂଖ୍ୟା ବାହାରିଲା। ପୁନଶ୍ଚ ପ୍ରତି ପିଲାକୁ ତିନୋଟି ଲେଖାଏଁ ଲଡୁ ଦେଲେ, କେତେ ଦେଲେ 8ଟି ବଳି ପଡିଲା। ଏଠି ମଧ୍ୟ ଗୋଟେ ଲଡୁ ସଂଖ୍ୟା ପାଇଲେ। ତାହେଲେ 3 ଗୁଣ ଯୁକ୍ତ 8, ଅର୍ଥାତ୍ 4 ଗୁଣ ଫେଡ଼ାଣ 14, 3 ଗୁଣ ଯୁକ୍ତ 8 ସମାନ ହେଲା କେତେ? ଆମେ ଆକୁ ସମାଧାନ କରିଦେଲେ 1 ଗୁଣ ବାହାରିଲା କେତେ? 22 ବାହାରିଲା ପିଲା ସଂଖ୍ୟା। ବୁଝିଗଲା ପିଲାମାନେ? 39 ନମ୍ବର, ଗୋଟିଏ ସଂଖ୍ୟାର 5 ଗୁଣ ଓ 6 ଗୁଣ ମିଶିଲେ 18ର 10 ଗୁଣରୁ 4 କମ ହବ। ତାହେଲେ 18ର 10 ଗୁଣରୁ 4 କମ ହେଲା କେତେ? 18 ଗୁଣନ 10 ଫେଡ଼ାଣ 4, 180 ଫେଡ଼ାଣ 6। ତାହେଲେ ସଂଖ୍ୟାଟିର, ତାହେଲେ ସଂଖ୍ୟା ଗୁଣନ 5 ଯୁକ୍ତ 6 ମିଶିଲେ 100 କେତେ ହବ? 107 6 6। ତାହେଲେ ସଂଖ୍ୟା ଗୁଣନ 5, ଆମେ ସମୀକରଣ ଜାଣିଛେ, ଏପଟକୁ ଗଲେ କଣ ହେଇଯିବ? ଫେଡ଼ି ହେଇଯିବ। କେତେ ହେଲା? 170। ତାହେଲେ ସଂଖ୍ୟା ହେଲା କେତେ? ହରଣ 5, 5 ତିରି 15, 5, ଏଟା 70, 5 20। ବୁଝିହେଲା ପିଲାମାନେ? ଦେଇଛି 40 ନମ୍ବରଟା ପଡ଼ିବ ନାହିଁ ତୁମର। ଏକ ଦୁଇଟି ସଂଖ୍ୟାର ଗୁଣଫଳ 306, ଗୋଟିଏ ସଂଖ୍ୟା 6ର 3 ଗୁଣ ହେଲେ ଏଗୁଡ଼ାକ ସରିଲେ ଏସବୁ ଦେଇଦେବା ତୁମର। ଦୁଇଟି ସଂଖ୍ୟାର ଗୁଣଫଳ ହେଲା 306, ଏକମ ସଂଖ୍ୟା ସମାନ ପ୍ରଶ୍ନାନୁସାରେ ଏକମ ସଂଖ୍ୟା ହେଲା କେତେ? ତାହେଲେ ଦ୍ୱିତୀୟ ସଂଖ୍ୟା ହେଲା କେତେ?
ତାହେଲେ 306 ହରଣ 18 କେ 18 2 126। 18 କେ 18, 18 3 36, 18 5 18, 8 6 9 48, 7 6 10, 18 16। 8 56ରୁ 6 3 ହେଲା 5, 7 5 12, 126 ହେଲା କେତେ? 17। ଅନ୍ୟ ସଂଖ୍ୟାଟି ହେଲା 17। ବୁଝିହେଲା ପିଲାମାନେ? ତାହେଲେ HW number 36ରୁ 41 ପର୍ଯ୍ୟନ୍ତ HW ଖାତାରେ କରିବା। ବୁଝିହେଲା?